ରାଶି କ୍ଷେତ୍ରର ବା ରାଶି ବଳୟର ଏକାଦଶ ରାଶି କୁମ୍ଭ ରାଶି। ଧନିଷ୍ଠା ନକ୍ଷତ୍ରର 2 ପାଦ, ଶତଭିଷା ନକ୍ଷତ୍ରର 4 ପାଦ ଏବଂ ପୂର୍ବାଭାଦ୍ରପଦା ନକ୍ଷତ୍ରର 3 ପାଦ, ଏପରି 9 ପାଦ ହେଲା କୁମ୍ଭ ରାଶିର ରାଶି ବଳୟ। ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ବହୁତ ବ୍ୟସ୍ତ ରହିବେ। ଅନ୍ୟର ବୁଦ୍ଧିରେ କାମ କରିବା ଦ୍ୱାରା ଏମାନଙ୍କର ବହୁତ କିଛି ନଷ୍ଟ ହେବାର ସମ୍ଭାବନା ମଧ୍ୟ ରହିଛି। ବହୁତ ବିପଦରେ ପଡ଼ିବାର ମଧ୍ୟ ସମ୍ଭାବନା ରହିଛି। ବିବାଦୀୟ କ୍ଷେତ୍ରକୁ ଯିବେ ନାହିଁ, କାରଣ ବିବାଦୀୟ ଘଟଣା ଦ୍ୱାରା ଆପଣଙ୍କର ମାନ ସମ୍ମାନ ଉପରେ ଏହାର ପ୍ରଭାବ ପଡ଼ିବ। ଶତ୍ରୁମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇପାରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଦେବ। ଯାନବାହନର ଚଳାଇବା ସମୟରେ ଅତ୍ୟନ୍ତ ଧ୍ୟାନ ରଖିବା ଉଚିତ, କାରଣ କୌଣସି ଦୁର୍ଘଟଣାର ମଧ୍ୟ ସମ୍ଭାବନା ଆସିଯାଇପାରେ। କୌଣସି ବନ୍ଧୁ ଦ୍ୱାରା ଆପଣ ବିପଦରେ ପଡ଼ିପାରନ୍ତି। ବ୍ୟବସାୟରେ ଅତ୍ୟନ୍ତ କ୍ଷତି ସହିବାକୁ ହେବ ବ୍ୟବସାୟୀମାନଙ୍କୁ। ସରକାରୀ ଚାକିରି କ୍ଷେତ୍ରରେ ଯେଉଁମାନେ ସରକାରୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ନିଜର ସମୟକୁ ସାବଧାନତାର ସହିତ କାଟିବେ, ଅନ୍ୟଥା ଯଶ ବଦଳରେ ଅପଯଶ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ପିଲାମାନେ ପାଠପଢ଼ା କ୍ଷେତ୍ରରେ ପଛୁଆ ରହିବେ। ମହିଳାମାନେ ବିଭିନ୍ନ ପ୍ରକାର ମାନସିକ ସ୍ଥିତି ଭଲ ରହିବ ନାହିଁ, ଶାରୀରିକ ସ୍ଥିତି ମଧ୍ୟ ଭଲ ରହିବ ନାହିଁ। ଆଣ୍ଠୁ ଗଣ୍ଠିର ପୀଡ଼ା ସବୁବେଳେ ଅନୁଭବ କରିବେ। କୃଷ୍ଣକାୟ ବସ୍ତ୍ର ସାମାନ୍ୟ ଭାବରେ ଶରୀର ଯଦି ରହେ, ତେବେ ଶରୀର ଭଲରେ ରହିବ। ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ବା ନାଗେନ୍ଦ୍ର ହାରାୟ ଏହି ସ୍ତୁତିକୁ ଯଦି ଆପଣ ପଢ଼ୁଛନ୍ତି, ତେବେ ଏହି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏହି କୁମ୍ଭ ମାସରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବେ।
ରାଶି ବଳୟର ଅନ୍ତିମ ରାଶି ମୀନ ରାଶି। ପୂର୍ବା ଭାଦ୍ରପଦା ନକ୍ଷତ୍ରର ଅନ୍ତିମ ଚରଣ, ଉତ୍ତରା ଭାଦ୍ରପଦ ନକ୍ଷତ୍ରର 4 ଚରଣ ଏବଂ ରେବତୀ ନକ୍ଷତ୍ରର 4 ଚରଣ, ଏପରି 9 ଚରଣ ହେଉଛି ମୀନ ରାଶିର ବଳୟ। ଏହି ମୀନ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ଅତ୍ୟନ୍ତ ଶୁଭଫଳ ପାଇବେ। ହଠାତ୍ ଶୁଭ ଖବର ସେମାନଙ୍କ ପାଖରେ ପହଞ୍ଚିବ। ଆୟ ଭଲ ରହିବା ସହିତ ଆର୍ଥିକ ପରିସ୍ଥିତିରେ ଏକ ବିରାଟ ପରିବର୍ତ୍ତନ ଅନୁଭବ କରିବେ। ନିର୍ମାଣ କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହେଉଛି। ନୂଆ ଆଶା ଫଳବତୀ ହେବ। ସମ୍ପତ୍ତି ବିଷୟକ ଅଶାନ୍ତି ଯୋଗ ମଧ୍ୟ ରହିଛି। ଆଘାତ ଯୋଗ ମଧ୍ୟ ରହିଅଛି। ନୂତନ ଦ୍ରବ୍ୟ ଆପଣ କିଣିପାରନ୍ତି। ପାରିବାରିକ ଜୀବନରେ ସୁଖ ସମ୍ପତ୍ତି ଭୋଗ କରିବା ସହିତ ପିଲାମାନେ ଟିକେ ଅଳସୁଆ ହେବେ। ପାଠପଢ଼ା କ୍ଷେତ୍ରରେ ଆଳସ୍ୟତା ଦେଖାଇବେ। କର୍ମଜୀବୀ ମହିଳାମାନେ ନିଜର କର୍ମକୁ ଠିକ୍ ଭାବରେ ସମ୍ପାଦନ କରିବେ। ଯେଉଁମାନେ ଗୃହିଣୀ ଅଛନ୍ତି, ସେମାନଙ୍କର ସମୟ ମଧ୍ୟ ଭଲରେ ବିତିବ ଏବଂ ଯେଉଁମାନେ ବିଶେଷ କରି ସର୍ବକାରୀ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ନିଜର ପଦମର୍ଯ୍ୟାଦାକୁ ସମ୍ମାନ ଦେଇ ନୂଆ କାର୍ଯ୍ୟ କରିବା ପାଇଁ ଅଗ୍ରଗତି ପାଇବେ ଏବଂ ବିଶେଷ ଶୁଭଫଳ ପାଇବା ସହ ଆର୍ଥିକ କ୍ଷେତ୍ରରେ ବିଶେଷ ଉନ୍ନତି ମଧ୍ୟ ସେମାନଙ୍କର ଦେଖାଦେବ। ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ସହିତ ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୟେ ନମଃ, ଓମ୍ ପ୍ରାଂ ପ୍ରିଂ ପ୍ରୌଂ ସହ ଶନୟେ ନମଃ, ଏହି ମନ୍ତ୍ରଟିକୁ ନ୍ୟୁନାତି ନ୍ୟୁନ 7 ଥର ପଢ଼ିବା ଦ୍ୱାରା ସମ୍ପୂର୍ଣ୍ଣ ମାସଟି ଭଲରେ କଟିବ। ଏବେ ତ ଆମେ ଜାଣିଲେ କୁମ୍ଭ ମାସର 12ଟି ରାଶିର ରାଶିଫଳ ବିଷୟରେ। ଆପଣମାନେ ଏ ରାଶି ଫଳ ଶୁଣିଲା ପରେ ଆପଣମାନେ କିପରି ଆପଣମାନଙ୍କୁ ଅନୁଭବ ହେଉଛି, ଆପଣ ଏହାର ଯଥାର୍ଥ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ମତାମତ ପଠାଇବେ। ଏତିକି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପୁଣି ଆଗାମୀ ମୀନ ମାସ ରାଶି ଫଳରେ ଆପଣଙ୍କ ସହିତ ସ୍ୱାଗତ ହେବ ବା ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।